ଅନୁଗୁଳ ସଭା ଘରଠାରେ ସମ୍ବାଦ ସଂସ୍କରଣ ଅନୁଗୁଳର 26ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଛନ୍ତି ଢେଙ୍କାନାଳ ସାଂସଦ ରୁଦ୍ର ପାଣି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଶ୍ରୀମତୀ ତନୟା ପଟ୍ଟନାୟକ, ସମ୍ପାଦକ ସମ୍ବାଦ ଓ କନକ ଟିଭି ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ଅତିଥି ଭାବରେ ଯୋଗ ଦେଇଥିଲେ। ଉପସ୍ଥିତ ଥିଲେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଆଇନଜୀବୀ, ପାଠକ ପାଠିକା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତା ଅଶୋକ ଦାସ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ହିଙ୍ଗୁଳା। ସମ୍ବାଦର ଜନ୍ମଦିନ ଅବସରର ମଞ୍ଚରେ ଉପସ୍ଥିତ ଥିବା ଢେଙ୍କାନାଳର ଲୋକପ୍ରିୟ ସାଂସଦ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଆମ ଜିଲ୍ଲାର ବିଧାୟକ,
ଭାଇ ଓ ଭଉଣୀ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜି ଏ ଜନ୍ମଦିନ ସମ୍ବାଦ ସଂସ୍କରଣ ଅନୁଗୁଳର ଜନ୍ମଦିନ ସମାରୋହରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଥମେ ମୁଁ ଧନ୍ୟବାଦ ଦେବି।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।